ବିକାଶ ପରିଷଦ ବ୍ରହ୍ମପୁର ତରଫରୁ ଓଡିଶା ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ଦାବିପତ୍ରକୁ ଆଜି ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଉନ୍ମୁକ୍ତ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୋଭିଡ ସ୍ପେଶାଲ ରେଳ ସେବା ପ୍ରାୟ ରାଜ୍ୟର ସବୁଠାରେ ପ୍ରାରମ୍ଭ ହୋଇଥିବା ବେଳେ ବ୍ରହ୍ମପୁର ପ୍ରତି ପାତର ଅନ୍ତର ନୀତିକୁ ସହ୍ୟ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ପରିଷଦ।
Authorities to arrange a halting in Berhampur station, that special train, COVID special train, to be halted in Berhampur to help the people of Berhampur and in around the so many villages are there in Berhampur को डिपेंड करता है। वो लोग को बहुत मुश्किल होता है। उधर भुवनेश्वर जाना मुश्किल होता है, इधर आंध्रा जाना मुश्किल होता है। मेरा ओन एक्सपीरियंस हम कहते हैं, राजमंड्री हम दो बार गया, कार में गया, पलासा गया, उधर से वाइजाग गया, उधर से एरोप्लेन में गया। कितना खर्चा होता है। That amount can be utilized for the help to help somebody who is in distress, and government and railway authorities are to requested to do the needful, and otherwise we are prepared to do rail रोको आंदोलन करने के लिए we are ready. And Bharatiya Vikas, whenever we say something, we do it.
ଗତ 28/8/2020 ଓ 31/8/2020ରେ ଉକ୍ତ ବିଷୟକୁ ନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ଏଯାଏଁ ମିଳିନାହିଁ। ତେଣୁ ଆଗାମୀ 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ 25 ତାରିଖ ଦିନ 11ଟାରୁ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ପାଇଁ ବ୍ରହ୍ମପୁରଠାରେ ରେଳ ରୋକ କରାଯିବା ନେଇ ସୂଚନା ପ୍ରଦାନ କରିଛନ୍ତି ପରିଷଦର କର୍ମକର୍ତ୍ତା। ଦାବି ପୂରଣ ନହେଲେ ସମସ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମାକୁ ରୁଜୁ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛି ଭାରତୀୟ ବିକାଶ ପରିଷଦ।
ମୁଁ ରଶ୍ମି ରଞ୍ଜନ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ବିକାଶ ପରିଷଦ। ଆଜି ଯେଉଁ ରଖା ହେଇଛି ଆମର ସାମ୍ବାଦିକ ସମ୍ମିଳନୀ, ଏହି ମାଧ୍ୟମରେ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁ ଯେ ଗତ 28 ଜୁଲାଇରୁ ଯେଉଁ କାରଣ ଦର୍ଶାଇ, ଯେଉଁ ପରିପ୍ରେକ୍ଷୀରେ ଟ୍ରେନ୍ ଚଳାଚଳ ବନ୍ଦ କରାଗଲା, ବ୍ରହ୍ମପୁର ଦେଇ ହେଉ କିମ୍ବା ବ୍ରହ୍ମପୁର ଠାରୁ ହେଉ, ସେ କାରଣ ବର୍ତ୍ତମାନ ଆଉ ପରିଲକ୍ଷିତ ହେଉନାହିଁ। ବାରମ୍ବାର ଦାବି କରିବା ପରେ ଯାଇ ସରକାର ମାନିଲେ ଯେ ଟ୍ରେନ୍ ଚଳାଚଳ କଣ୍ଟିନ୍ୟୁ କରିବା ପାଇଁ, ସୁରୁଖୁରୁରେ ଚଲାଇବା ପାଇଁ। 1 ଅକ୍ଟୋବରଠୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ବ୍ରହ୍ମପୁର ଦେଇ ଯାହା ଟ୍ରେନ୍ ଯାଉଛି କିମ୍ବା ଆସୁଛି, ସବୁଗୁଡ଼ାକ ବ୍ରହ୍ମପୁର ବର୍ତ୍ତମାନ ହଲ୍ଟିଂ ହେଉଛି। ତ ଆମେ ଯେଉଁ ପ୍ରତିବାଦ ସଭା ରଖିଥିଲୁ କି ଆନ୍ଦୋଳନ ରଖିଥିଲୁ, ରେଳ ରୋକ ରଖିଥିଲୁ ସେପ୍ଟେମ୍ବର ମାସରେ, ତା'ର ଅନ୍ୟ ଗୋଟେ ଅଙ୍ଗ ଥିଲା କି ଆମର ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଦେଇକି ଯେଉଁ ସ୍ପେଶାଲ ଟ୍ରେନ୍ ଯାଉଥିଲା ପ୍ରତିଦିନ, କୋଭିଡ଼ ସ୍ପେଶାଲ 19 ଯେଉଁ କହୁଛୁ, 0843837 ଅପ୍ ଡାଉନ୍ ଯେଉଁ ଟ୍ରେନ୍ଟା ହେଉଥିଲା, ତାକୁ ମଧ୍ୟ ସେଦିନଠୁ ବନ୍ଦ କରାଯାଇଛି। କିନ୍ତୁ ଆମର ମୂଳ ଦାବିଟା ଥିଲା ଯେ ଯେଉଁ ଲୋକମାନେ ପ୍ରତିଦିନ ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ କରନ୍ତି, ବ୍ୟବସାୟିକ ଜିନିଷ ନେଇକି ହେଉ କିମ୍ବା ସ୍ୱାସ୍ଥ୍ୟଗତ ଜିନିଷ ନେଇକି ହେଉ କିମ୍ବା ଚାକିରି ରିଲେଟେଡ଼ ମ୍ୟାଟର୍ ନେଇକି ହେଉ, ସେଇ ଲୋକମାନେ ପ୍ରତିଦିନ ପାଖାପାଖି ଆମର ଯେଉଁ ଅଛି ଖବର ଅଛି, 2000 ଅଧିକ ଲୋକ ପ୍ରତିଦିନ ବ୍ରହ୍ମପୁର ଭୁବନେଶ୍ୱର ଯିବା ଆସିବା କରୁଥିଲେ। ବର୍ତ୍ତମାନ ସେ ଲୋକମାନେ ବାଧ୍ୟ ହୋଇକି ଆଇଦର ବ୍ୟବସାୟ କମ୍ କରିକି ବନ୍ଦ କରିଦେଲେଣି କିମ୍ବା ପ୍ରାଇଭେଟ୍ ବସ୍ ସର୍ଭିସରେ ଯାଉଛନ୍ତି। ବର୍ତ୍ତମାନ 300 ଟଙ୍କାରୁ ଅଧିକ ନେଉଛନ୍ତି ବ୍ରହ୍ମପୁର ଭୁବନେଶ୍ୱର।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।